ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ବଟ୍ ଟିକେ ଥଣ୍ଡା ହେଇଯାଇଛି। ସେ ଥଣ୍ଡା ଥଣ୍ଡା ପାଗ ପାଇଁ ଆଜି ମୁଁ ନେଇକି ଆସିଛି ଆପଣମାନେ ସମସ୍ତଙ୍କ ପାଇଁ ପୁରୀର ବହୁତ ଫେମସ୍ ମଟର ସୁପ୍ ବା ମଟର ବାମ୍ଫ। ଚାଲନ୍ତୁ, ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଠି ମଟର ସୁପ୍ ପାଇଁ ପ୍ରଥମେ ମଟରକୁ ଓଭରନାଇଟ୍ ସୋକ୍ କରିଦେଇଛି। ମଟରକୁ ଓଭରନାଇଟ୍ ସୋକ୍ କରିଦେଲେ ସେ ବହୁତ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମୁଁ କିଛି ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଜିରା ଆଉ ଲଙ୍କା ମଟର ସୁପ୍ରେ ପକାଇଲେ ବହୁତ ଭଲ ଲାଗେ ଜିରା ଲଙ୍କା ଗୁଣ୍ଡଟା। ଏଠି କିଛି ଜିରା ଆଉ ଲଙ୍କାକୁ ମୁଁ ଭାଜି ନେଇଛି। ଆପଣମାନେ ଚାହିଁଲେ ଅଧିକା ରାଗ ଖାଇବାକୁ ଚାହୁଁଥିଲେ ଲଙ୍କା ଆଉ ଟିକେ ଅଧିକା ମଧ୍ୟ ନେଇପାରିବେ। ଆଉ ଏଇଟାକୁ ଆପଣ ବହୁତ ଦିନ ଯାଏଁ ଷ୍ଟୋର୍ ମଧ୍ୟ କରିକି ରଖିପାରିବେ, 15 ଡେଜ୍ ପାଖାପାଖି ରହିପାରିବ। ବହୁତ ଭଲ ବି ଲାଗେ ଡାଲମା କିମ୍ବା ଅନ୍ୟ କିଛି ଜିନିଷରେ ପକାଇଲେ, ସନ୍ତୁଳାରେ। ଏଠି ମୁଁ ଜିରା ଲଙ୍କାକୁ ଭଲ ଭାବରେ ଭାଜି ନେଇଛି, ତାକୁ ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ୟା ବାସ୍ନାରେ ପୁରା ମହକି ଯାଉଥିଲା। ତାପରେ ମୁଁ ଏଠି କିଛି ତେନ୍ତୁଳି ନେଇଛି। ତେନ୍ତୁଳିକୁ ଆମେ ଏଠି କିଛି ସମୟ ପାଇଁ ବତୁରେଇ ଦେବା। ମୁଁ ଏଠି କିଛି ବ୍ଲାକ୍ ସଲ୍ଟ ଦେଇ ତେନ୍ତୁଳିକୁ ପାଣିରେ ବତୁରେଇ ଦେଇଛି। ନର୍ମାଲ୍ ସଲ୍ଟ ଆପଣ ଚାହିଁଲେ ନେଇପାରିବେ। ମୁଁ ଏଠି ବ୍ଲାକ୍ ସଲ୍ଟ ନେଇଛି, କାହିଁକିନା ମୁଁ ଏଠି ମଟର ସୁପ୍ ବନେଇବି, ତ ଖାଇବାକୁ ବ୍ଲାକ୍ ସଲ୍ଟଟା ତା'ର ବହୁତ ଭଲ ଲାଗେ, ଜିରା ଲଙ୍କା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟଟା। ଆପଣମାନଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଥିବ, ତ ତାକୁ ମଧ୍ୟ ଆପଣମାନେ ଛେଚି ପାରିବେ। ସେଟା ଆହୁରି ବହୁତ ଭଲ ଲାଗେ, ଟେଷ୍ଟଟାକୁ ଆହୁରି ବହୁତ ଭଲ ଭାବେ ଏନହାନ୍ସ କରିବ। ଦେଖନ୍ତୁ, ଏଠି ତେନ୍ତୁଳି ବତୁରି ଗଲା ପରେ ମୁଁ ତା'ର ସବୁ ମଞ୍ଜି କାଢ଼ି ଦେଇଥିଲି ଆଉ ପାଣିଟା ପୁରା ରେଡ଼ି କରିଦେଇଥିଲି। ଏଠି ଆମର ମଟରଟା ମୁଁ ଓଭରନାଇଟ୍ ସୋକ୍ କରିଦେଇଥିଲି, ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ପ୍ରେସର୍ କୁକର୍ରେ କନଭର୍ଟ କରିଦେଇଛି। ଏଠି ମୁଁ ଗୋଟେ ଟମାଟୋ ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି ଆଉ ବହୁତ ସାରା ଆଳୁ ନେଇଛି। ଆଳୁଟା ମଟର ସାଙ୍ଗରେ, ସୁପ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠି କିଛି ମୁଁ ମସଲା ପାଉଡ଼ର ୟୁଜ୍ କରିନି, ଖାଲି ଲୁଣ ଆଉ ହଳଦୀ ମଧ୍ୟ ନେଇଛି। ଆଉ କିଛି କଟା ଧନିଆ ପତ୍ର ମଧ୍ୟ ପକାଇ ନେବା, ଭଲ ଲାଗିବ ସିଝିଗଲେ ଟିକେ ଧନିଆ ପତ୍ରଟା। ଆମେ ଯେତେବେଳେ ମଟର ସୁପ୍ ବନେଇବା, ସେତେବେଳେ ମଧ୍ୟ ଧନିଆ ପତ୍ର ୟୁଜ୍ କରିବା, ସେଥିପାଇଁ ମୁଁ ଏଥିରେ ବହୁତ ଅଳ୍ପ ନେଇଛି। ଆଉ କିଛି ପାଣି, ଆବଶ୍ୟକ ଅନୁସାରେ ଆପଣ ପାଣି ମଧ୍ୟ ନେଇଯିବେ। ତାପରେ ଆମେ ୟାକୁ ଦୁଇଟା ସିଟି ପାଇଁ ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ପୁରା ଆମର ମଟରଟା ବହୁତ ଭଲ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଟମାଟୋ ଆଉ ଆଳୁକୁ ଆମେ ଭଲ ଭାବରେ କାଟି ନେବା। ଏଠି ମୁଁ କିଛି ବ୍ଲାକ୍ ସଲ୍ଟ ନେଇଛି, ବ୍ଲାକ୍ ସଲ୍ଟ ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଆପଣମାନଙ୍କର ରାଗ ଟେଷ୍ଟ ଅନୁସାରେ ଆପଣମାନେ ଲଙ୍କା ନେବେ। ଆପଣମାନେ ଯଦି କମ୍ ରାଗ ଖାଆନ୍ତି, ତ ଗୋଟେ ଲଙ୍କା ନେବେ। ତାକୁ ଭଲ ଭାବରେ ମୁଁ ଏମିତି ଚକଟି ଦେଇଛି। ମଟର ସୁପ୍ରେ ଏମିତି ଲଙ୍କାଟି, କଞ୍ଚା ଲଙ୍କାଟି ଚକଟିକି ଖାଇଲେ ବହୁତ ଭଲ ଲାଗେ। ତାର ହେଉଛି ଏଇଟା ହେଉଛି ମେନ୍ ଟେଷ୍ଟ। ତାପରେ ଆମେ ସିଝା ହୋଇ ରଖିଥିବା ମଟରକୁ ଏଠି ନେଇଯିବା। ଦେଖନ୍ତୁ, ମଟରଟି ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁ ଗୁଡ଼ାକ ମଧ୍ୟ ମୁଁ କାଟି ନେଇଥିଲି ଆଉ ଟମାଟୋଟାକୁ ମ୍ୟାସ୍ କରିଦେଇଥିଲି। ଏବେ ଆମେ ମଟର ନେଇସାରିଲା ପରେ ଯେଉଁ ତେନ୍ତୁଳିର ପାଣିଟାକୁ ବନେଇଥିଲେ, ତେନ୍ତୁଳି ମଣ୍ଡ, ସେଇଟାକୁ ଆମେ ଆବଶ୍ୟକ ଅନୁସାରେ, ଖଟା ଯେତିକି ଆପଣ ଖାଇବେ ସେଇ ଅନୁସାରେ ଆପଣ ନେବେ। ମୋତେ ଏଠି ବହୁତ ସାରା ଖଟା ଦରକାର ଥିଲା, ତ ମୁଁ ଏଠି ବହୁତ ସାରା ତେନ୍ତୁଳି ପାଣି ନେଇଯାଇଥିଲି। ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଖଟା ବନେଇବେ। ଏଠି ମୁଁ କିଛି ପିଆଜ ଆଉ କିଛି କଟା ଟମାଟୋ ନେଇଛି। ଏଇଟା ଅପସନାଲ୍, ଏଇଟା ପଡ଼େନି ମଟର ସୁପ୍ରେ, ବଟ୍ ମୁଁ ଏଠି ଟିକେ ସୁନ୍ଦର ଦେଖାଯିବା ପାଇଁ ନେଇଯାଇଛି। ବଟ୍ ମଟର ସୁପ୍ଟା ବିନା ପିଆଜ ରସୁଣରେ ବନେ ଆଉ କୌଣସି ପିଆଜ ଆଉ ଟମାଟୋ ମଧ୍ୟ କଟା ହୋଇକି ପଡ଼େନି। ମୁଁ ଏଠି ଅଳ୍ପ କିଛି ନେଇଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଆଉ କିଛି କଟା ଧନିଆ ପତ୍ର ମଧ୍ୟ ନେଇଛି। ତାପରେ ମୁଁ ଦୁଇଟା ଲେମ୍ବୁକୁ ଏମିତି କାଟିକି ରଖିଥିଲି, ସେଟାକୁ ଚିପୁଡ଼ିଥିଲି ଅଳ୍ପ ଆଉ ଏଇଟା ନେଇଯାଇଥିଲି ସେଇ ମଟର ସୁପ୍ରେ। ତାପରେ ତା'ର ମେନ୍, ମାନେ ସବୁଠୁ ମେନ୍ ଜିନିଷ, ସେଇଟା ହେଉଛି ଜିରା ଲଙ୍କା ଗୁଣ୍ଡ। ଭଜା ହୋଇକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଆମେ ନେଇଯିବା। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଆଉ ଏଇ ଗରମ ଗରମ ମଟର ସୁପ୍ ପିଇ ସାରିଲା ପରେ ମୁଁ ତ ଭାବୁଛି ମୋର ଥଣ୍ଡା ପୁରା ଭଲ ହେଇଯିବ। ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ। ମୁଁ ପୁରୀରୁ ବିଲଙ୍ଗ କରୁଛି। ମୁଁ ଏଇଟା ବହୁତ ପିଲାବେଳୁ ମୋର ଖାଇ ଆସିଛି ଆଉ ଏଇଟା ବହୁତ ଭଲ ଲାଗେ। ଆମ ପୁରୀର ବଡ଼ ଦାଣ୍ଡରେ ହେଉ କିମ୍ବା ମନ୍ଦିର ପାଖରେ ହେଉ, ସବୁବେଳେ ଆଭେଲେବୁଲ୍ ଥାଏ ମଟର ବାମ୍ଫ ବା ମଟର ସୁପ୍।
ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ। ଆଉ ଏଇଟା ବିନା ପିଆଜ ରସୁଣରେ ବି ହେଇପାରିବ ଆଉ କୌଣସି ମସଲା ପାଉଡ଼ର ବି ୟୁଜ୍ ହେଉନି। ବହୁତ ହେଲ୍ଦି ବି ଥାଏ, କିଛି ଗ୍ୟାସ୍ ବି ହେବନି ଆଉ ଖାଇବାକୁ ମଧ୍ୟ ପାଟିକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଅରୁଚିକର ଯେଉଁମାନଙ୍କୁ ହେଉଥାଏ, ଥଣ୍ଡା ହେଇଥାଏ କି ଜ୍ୱର ହେଇଥାଏ, ସେମାନଙ୍କ ପାଇଁ ଏଇ ଗରମ ଗରମ ମଟର ସୁପ୍ଟା ଗୋଟେ ମେଡ଼ିସିନ ଟାଇପ୍ର କାମ ଦେଇଥାଏ। ଆମ ପୁରୀ ଲୋକଙ୍କର ତ ଏଇଟା ଗୋଟେ ବହୁତ ଫେମସ୍ ରେସିପି ଆଉ ବହୁତ ଭଲ ଲାଗେ ଖାଇବାକୁ। ଆମେ ବଡ଼ଦାଣ୍ଡରେ ଯେତେବେଳେ ବି ଯାଉ, ମଟର ସୁପ୍ ଖାଇବାକୁ ଜମା ବି ଭୁଲୁନା। କିନ୍ତୁ ହଁ, ଏ ପିଆଜ ଟମାଟୋଟା ପଡ଼େନି ଆମର। ମୁଁ ଏଇଟା ଟିକେ ସୁନ୍ଦର ଦେଖା ଯିବା ପାଇଁ ପକାଇ ଦେଇଛି। କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ ଟିକେ ଏନକରେଜ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।